ଯେତିକି ତୀବ୍ର ସେତିକି ବିଚକ୍ଷଣ। ଥାର୍, ସ୍କର୍ପିଓ ବି ପଛରେ ରହିଯିବେ। ସୋସିଆଲ ମିଡିଆରେ ଭାଇରାଲ ବିହାରୀ ଟାର୍ଜନ। ଟାର୍ଜନର ନାଁ ପ୍ରାୟ ସମସ୍ତେ ଶୁଣିଥିବେ। ଯିଏ ଜଙ୍ଗଲରେ ରୁହେ, ତାର ସାହସ, ଶକ୍ତି ଏବଂ ଚତୁରତା ଆକଳନ କରିବା କଷ୍ଟକର। ଯିଏ ଗୋଟିଏ ଗଛରୁ ଅନ୍ୟ ଗଛକୁ ଗୋଟିଏ ଡିଆଁରେ ପହଞ୍ଚିଯାଏ। ସେ ଏତେ ଦ୍ରୁତ ଥିଲା ଯେ ଜଙ୍ଗଲର ସିଂହ ଏବଂ ଚିତାବାଘ ମଧ୍ୟ ପଛରେ ପଡ଼ିଯାଏ। ଏହି କାଳ୍ପନିକ ଚରିତ୍ର ପ୍ରାୟ ପ୍ରତ୍ୟେକ ପିଲାଙ୍କ ମନରେ। ତେବେ ଆଜି ଆମେ ଆପଣଙ୍କୁ ବାସ୍ତବ ଜୀବନ ଟାର୍ଜନ ସହିତ ପରିଚିତ କରାଇବୁ, ଯାହାର ଚେହେରା ଏବଂ ଫିଟନେସ୍ ଟାର୍ଜନ ସହିତ ସମାନ। ସେ ହେଉଛନ୍ତି ବିହାରର ରାଜା ଯାଦବ, ଯାହାର ଫିଟନେସ୍ ଏବଂ ଦ୍ରୁତ ଗତିରେ ଦୌଡ଼ିବାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଆଉ ଲୋକପ୍ରିୟତା ବି ସାଉଁଟୁଛି। ସେ ଏତେ ଜୋରରେ ଦୌଡ଼ନ୍ତି ଯେ ଥର୍ ଓ ସ୍କର୍ପିଓର ଗତି ବି ପଛରେ ପଡ଼ିଯାଏ। ଦୌଡ଼ରେ ତାଙ୍କ ସ୍ପିଡ୍ ଦେଖି ଲୋକମାନେ ତାଙ୍କୁ ଏବେ ବିହାରୀ ଟାର୍ଜନ ବୋଲି ସମ୍ବୋଧନ କରୁଛନ୍ତି। ବିହାରର ପଶ୍ଚିମ ଚମ୍ପାରନ ଜିଲ୍ଲାର ରାଜ ଯାଦବଙ୍କର ସୋସିଆଲ ମିଡିଆରେ ଅନେକ ଭିଡ଼ିଓ ହେଉଛି ଭାଇରାଲ, ଯେଉଁଥିରେ ସେ ଥାର୍ ଏବଂ ସ୍କର୍ପିଓ ପରି ଗାଡ଼ିକୁ ନିଜ ଦୌଡ଼ ମାଧ୍ୟମରେ ପଛରେ ପକାଇ ଦେଇଛନ୍ତି। ୟୁଟ୍ୟୁବରଙ୍କୁ ଦେଇଥିବା ଏକ ସାକ୍ଷାତକାରରେ ରାଜା ଯାଦବ କହିଛନ୍ତି ଯେ ତାଙ୍କର ଶକ୍ତିର ରହସ୍ୟ ମଇଁଷିର କଞ୍ଚା କ୍ଷୀରକୁ ସେ ସକାଳେ ଗୋଟିଏ ବାଲ୍ଟି ପିଇଥାନ୍ତି। ଏହି ଭିଡ଼ିଓରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ କୌଣସି ବୃତ୍ତିଗତ ତାଲିମ ନେଇନାହାନ୍ତି, ନିଜ ପରିଶ୍ରମରେ ସେ ଏହି ଫିଟନେସ୍ ହାସଲ କରିଛନ୍ତି। ରାଜା ଯାଦବଙ୍କର ରାଜା ଯାଦବ ଫିଟନେସ୍ ନାମକ ଏକ ଇନଷ୍ଟା ପେଜ୍ ଅଛି, ଯେଉଁଥିରେ ତାଙ୍କ ମିଲିୟନରୁ ଅଧିକ ଫଲୋଅର। ଏହି ପେଜ୍ରେ ସେ ନିୟମିତ ଭାବରେ ଚାଲିବା ଏବଂ ୱାର୍କଆଉଟ୍ କରିବାର ଭିଡ଼ିଓ ପୋଷ୍ଟ କରନ୍ତି। ତାଙ୍କ ଭିଡ଼ିଓ ଦେଖିବା ପରେ ପ୍ରଶଂସକମାନେ ତାଙ୍କୁ ଦୁନିଆର ଦ୍ରୁତ ଧାବକ ଉସେନ୍ ବୋଲ୍ଟଙ୍କ ସହ ତୁଳନା କରିବା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ ରାଜାଙ୍କ ଭିଡ଼ିଓ ଭାଇରାଲ ହେବା ପରେ ପ୍ରଶଂସକମାନେ ତାଙ୍କ ପ୍ରତିଭାକୁ ଏକ ଭିନ୍ନ ଉଚ୍ଚତାରେ ପହଞ୍ଚାଇବାକୁ ଚାହୁଁଥିବା କହିଛନ୍ତି। ୟୁଜର କହିଛନ୍ତି, ରାଜକୁ ସୁଯୋଗ ମିଳିଲେ ସେ କିଛି ବି କରିପାରିବେ ଆଉ ବିହାରର ନାଁକୁ ସାରା ବିଶ୍ୱରେ ପ୍ରସିଦ୍ଧି କରିପାରିବେ। Bureau report, Pramey News 7 Digital.